ପ୍ୟାକେଟ ପହଞ୍ଚିଗଲା କି ଟିପିସିଓଡିଏଲରୁ, କଣ ଆନ୍ଦୋଳନ ବନ୍ଦ ହେଇଗଲା? ଏତିକି ମନେ ରଖିବା ଉଚିତ। ଏଇ ଯୋଉ ଉପଭୋକ୍ତା କମିଟିରେ ଯୋଉମାନେ ଅଛନ୍ତି, ସେମାନେ କେବେ ପ୍ୟାକେଟ ନେବାରେ ବିଶ୍ୱାସ କରନ୍ତିନି। ଯୋଉମାନେ ପ୍ୟାକେଟ ନେବା କଥା ସେ ନେଇ ସାରିଛନ୍ତି, ଯୋଉମାନେ ପ୍ୟାକେଟ ନେଇକି ଚୁପ୍ ରହିବା କଥା ସେମାନେ ହେଇସାରିଛନ୍ତି। ସାହାଯ୍ୟକୁ ପାଥେୟ କରି ଆଜି ଏ ଆନ୍ଦୋଳନ ଜାରି ରହିଛି। ତେଣୁ ଏ ଆନ୍ଦୋଳନ କୌଣସି ଏକ ବ୍ୟକ୍ତି ବିଶେଷର ନୁହେଁ କି କୌଣସି ଏକ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ନୁହେଁ। ଏଇଟା ସମସ୍ତେ ଜାଣି ରଖିବା ଉଚିତ। ଆମେ କୌଣସି ନିର୍ଦ୍ଦିଷ୍ଟ ସରକାରଙ୍କୁ ଆରୋପ କରିବାକୁ ଏଠି ଆସିନାହୁଁ, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି ବିଶେଷମାନଙ୍କୁ ଆକ୍ଷେପ କରିବାକୁ ଏଠୁ ଆସିନାହୁଁ। ଆମେ ଆସିଛୁ ଢେଙ୍କାନାଳବାସୀଙ୍କର ଦାବି ନେଇ। ଢେଙ୍କାନାଳବାସୀ ଯୋଉ ଦାବି କରିଛନ୍ତି, ଯୋଉ ଅତ୍ୟାଚାରିତ ହଉଛନ୍ତି, ତାଙ୍କ ପାଇଁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଆଜି ଠିଆ ହେଇଛୁ, ରାଜରାସ୍ତାରେ ଠିଆ ହେଇଛୁ। ଲୋକମାନେ ବହୁତ କଥା ଆନ୍ଦୋଳନ କଲେକ୍ଟରଙ୍କୁ ଦେଲା ପରେ 20 ଦିନ ଆମେ ଷ୍ଟପ୍ କଲୁ ଯେ ମାନ୍ୟବର ରେସ୍ପେକ୍ଟେଡ କଲେକ୍ଟର ନେଇଛନ୍ତି, ନିଶ୍ଚିନ୍ତ କିଛି ବୁଝିବେ। 21 ଦିନ ଅପେକ୍ଷା କଲୁ, ତା ଭିତରେ ବି ଟାହି ଟାପରା ଆରମ୍ଭ ହେଇଗଲା। ଆରେ, ପ୍ୟାକେଟ ପହଞ୍ଚିଗଲା କି ଟିପିସିଓଡିଏଲରୁ, କଣ ଆନ୍ଦୋଳନ ବନ୍ଦ ହେଇଗଲା? ଏତିକି ମନେ ରଖିବା ଉଚିତ। ଏଇ ଯୋଉ ଉପଭୋକ୍ତା କମିଟିରେ ଯୋଉମାନେ ଅଛନ୍ତି, ସେମାନେ କେବେ ପ୍ୟାକେଟ ନେବାରେ ବିଶ୍ୱାସ କରନ୍ତିନି। ଯୋଉମାନେ ପ୍ୟାକେଟ ନେବା କଥା ସେ ନେଇ ସାରିଛନ୍ତି, ଯୋଉମାନେ ପ୍ୟାକେଟ ନେଇକି ଚୁପ୍ ରହିବା କଥା ସେମାନେ ହେଇସାରିଛନ୍ତି। ତେଣୁ ଏଇ ଯୋଉ ଉପଭୋକ୍ତା କମିଟି ଅଛି, ନିଶ୍ଚିନ୍ତ ଭାବରେ ଜିଲ୍ଲାର ସ୍ୱାର୍ଥ ପାଇଁ ଲଢୁଛି, ଲଢୁଥିବ। ଆଉ ଯେତେବେଳେ କୌଣସି ଆଜିଟେସନର ଦାୟିତ୍ୱ ଜିଲ୍ଲା ଓକିଲ ସଂଘ ଉପରକୁ ଆସିଥାଏ, ନିଶ୍ଚିନ୍ତ ଭାବରେ ଢେଙ୍କାନାଳବାସୀ ଚାତକ ପକ୍ଷୀ ରୂପେ ଚାହିଁ ରହିଥାନ୍ତି ଯେ ଆମକୁ ନ୍ୟାୟ ମିଳିବ ବୋଲି। ଆମେ ଏଇ ମଞ୍ଚରୁ ପ୍ରତିଶ୍ରୁତି ଦଉଛୁ ସମସ୍ତଙ୍କୁ, ନିଶ୍ଚିନ୍ତ ଆମେ ନ୍ୟାୟ ପ୍ରଦାନ କରିବୁ। ଏ ଯୋଉ ଟିପିସିଓଡିଏଲ ତାର ମନମୁଖୀ କାର୍ଯ୍ୟ ଆରମ୍ଭ କରି ଜାରି ରଖିଛି, ସେ ଯୋଉ ଭାବୁଛି ଯେ ଆଜି ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନକୁ ହାତ ବାରିଶି କରି ତାର କାର୍ଯ୍ୟକଳାପ ଜାରି ରଖିବ, ଯେତେବେଳେ ଜିଲ୍ଲାର 16 ଲକ୍ଷ ଲୋକ ମାତିବେ, ସେତେବେଳେ ସେ ଜାଣିପାରିବନି କୋଉଠୁ ଉଡ଼ିକି ପଳେଇବ ଏଠି ବୋଲି। ଏଠି କୌଣସି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାକୁ ସିକ୍ୟୁରିଟି ଦେଇପାରିବେ ନାହିଁ। ଦୁଃଖ ଲାଗୁଛି, ଏଇଠି ଯୋଉ ପୋଲିସ ଭାଇମାନେ ଅଛନ୍ତି, ସେମାନେ ସୁରକ୍ଷା ପ୍ରଦାନ ପାଇଁ ଅଛନ୍ତି। ଆଜି ଯାଇ ଦେଖନ୍ତୁ, ଢେଙ୍କାନାଳରେ ଯେତିକି ଟିପିସିଓଡିଏଲ ଅଫିସ ଅଛି, ସବୁ ଅଫିସ ଆଗରେ ପୋଲିସ ଗଦା ହଉଛନ୍ତି। କାହିଁକି? କଣ ପାଇଁ? ଏ କଣ ଦରକାର ଏଠି ସମସ୍ତଙ୍କୁ ଏଠି ପୋଲିସ ଗଦେଇବା? କଣ ଆମେ ଆସିଛୁ ଏଠି ଗୁଣ୍ଡାଗିରି କରିବା ପାଇଁ? ଆମେ ଆସିଛୁ ଏଠି ଦାଦାଗିରି କରିବା ପାଇଁ? ଗୋଟେ ଲୋକ ଦାଦାଗିରି କରୁଛି, ତାକୁ ସୁରକ୍ଷା ଦେବାକୁ ଆପଣମାନେ ତାକୁ ଜଗିକି ରହିଛନ୍ତି। ଆମେ ମାନେ ଆସିଛୁ ଦାବି ଦବା ପାଇଁ, ଆପଣମାନେ ଆମକୁ ଜଗିକି ରହିଛନ୍ତି। ଆପଣ ଜାଣିବା ଉଚିତ, ଏ ବହୁତ ଦୁଃଖ ଲାଗୁଛି, ଏ ପୋଲିସ ଭାଇମାନଙ୍କ ଘରେ ମଧ୍ୟ ପଶିକି ଟିପିସିଓଡିଏଲ ମନ ଇଚ୍ଛା ସ୍ମାର୍ଟ ମିଟର ଲଗେଇ ସାରିଛି। କିଛି ଭାଇମାନେ ନିଜ ନାମ ଗୋପନ ରଖିକି କହିଲେ, ଭାଇ, ଆମକୁ ବି କାନ୍ଦୁଛୁ ଯେ କବାଟ ଦେଇକି କାନ୍ଦୁଛୁ, କଣ କରିବୁ ଆଜ୍ଞା, ଆମ ଘରେ ବି ଲାଗି ସାରିଲାଣି। ଦୁଃଖ ଏବଂ ପରିତାପର ବିଷୟ, ସେମାନଙ୍କୁ ସୁରକ୍ଷା ଦେବାକୁ ବର୍ତ୍ତମାନ ଚାପ ଆସିଛି ଏବଂ ଏମାନେ ବାଧ୍ୟ ହେଇକି ସେ ଚାପକୁ ସ୍ୱୀକାର କରି ତାଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି। କିନ୍ତୁ ଯେତେବେଳେ ଅନ୍ୟାୟ ଗୋଟେ ଲୋକ କରୁଛି, ତାକୁ ସୁରକ୍ଷା ଭଗବାନ ମଧ୍ୟ ଦେଇପାରିବେନି, ଏଟା ମନେ ରଖିଥାନ୍ତୁ। ଏହି ମର୍ମରେ ଆମେ କହିବାକୁ ଚାହିଁବୁ, ଯୋଉମାନେ ବକ୍ତାମାନେ ଏଠି ଆସିଛନ୍ତି।